ଆରମ୍ଭ ହେଲାଣି ପଞ୍ଚାୟତ ନିର୍ବାଚନୀ ପ୍ରଚାର।
ମାଉସୀ ନମସ୍କାର। ମୋର ଚିହ୍ନ ହେଉଛି ମାଛ ଚିହ୍ନ, ସରପଞ୍ଚ କ୍ୟାଣ୍ଡିଡେଟ୍। ମୋତେ ଟିକେ ସପୋର୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ, ମାଛ ଚିହ୍ନକୁ ଜୟ ଜୟ କରି ଜିତେଇ ଦିଅନ୍ତୁ। ମାଉସୀ, ଝିଅକୁ ଟିକେ କରନ୍ତୁ।
ଆଶୀର୍ବାଦ ଦିଅ।
ଏଥର ନିର୍ବାଚନରେ କିଛି ଅଲଗା ପରିଲକ୍ଷିତ ହେବାର ଦେଖାଯାଉଛି। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ।
ମୁଁ ସୁଭାଷ ଦେବତା, ମୁଁ ସରପଞ୍ଚ ଭାବରେ ପ୍ରାର୍ଥିତ୍ୱ କରିଛି। ମୋର ମାଛ ଚିହ୍ନ, ମୋତେ ଜିତେଇବାକୁ ଚେଷ୍ଟା କରିବେ।
ଆଉ ଆପଣଙ୍କୁ ଆଶୀର୍ବାଦ କରୁଛି ଆପଣଙ୍କୁ।
କାରଣ ବିଗତ ଦିନମାନଙ୍କରେ ପ୍ରାର୍ଥିନୀ ହୋଇଛନ୍ତି।
ଆପଣମାନଙ୍କ ସେବା କରିବା ପାଇଁ ଆମ ମୁଣ୍ଡ ଉପରେ ଥୋଇ ଆଶୀର୍ବାଦ କରନ୍ତୁ, ଝିଅକୁ ଆଶୀର୍ବାଦ କରନ୍ତୁ। ଝିଅ ନିଶ୍ଚିତ ଭାବରେ ସୁଖ ଦୁଃଖର ସାଥୀ ହେବ। ଥରେ ଝିଅକୁ ସପୋର୍ଟ କରି ଦେଖନ୍ତୁ। ଆମ ମନରେ ଅନେକ ଆଶା ବାନ୍ଧି ରଖିଛି ଆପଣମାନଙ୍କ ସେବା କରିବା ପାଇଁ। ସେଥିପାଇଁ ଆମ ସପୋର୍ଟ ଆଉ ସହଯୋଗ ନିଶ୍ଚିତ ଭାବରେ ରଖନ୍ତୁ ଆମ ଉପରେ।
ସସ୍ମିତା ପଞ୍ଚାୟତର
ଛୋଟବେଳୁ ମୋର ଆଶା ଆଉ ସୋସିଆଲ ସର୍ଭିସ୍ କରିବା ହେଉଛି ମୋର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ମୁଁ ରାଜନୀତି ଓହ୍ଲାଇଛି। ରାଜନୀତି ମୋର ପେସା ନୁହେଁ, ତଥାପି ବି ଯେହେତୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ମୋ ଅଞ୍ଚଳବାସୀମାନଙ୍କ ସେବା କରିବା ପାଇଁ, ସେଥିପାଇଁ ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ ନିଜକୁ ନିଜ କାହା ପ୍ରେସର ନୁହେଁ, ମୁଁ ନିଜ ସ୍ୱ ଇଚ୍ଛାରେ ମୁଁ ମଇଦାନ ଉପରକୁ ଓହ୍ଲାଇ ଆସିଛି। କାରଣ ମୋ ଅଞ୍ଚଳବାସୀଙ୍କର ସେବା କରିବା ପାଇଁ ମୋତେ ସୋସିଆଲ ସର୍ଭିସ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଓହ୍ଲାଇ ଆସିଛି। ଶିକ୍ଷିତ ଯୁବତୀ ହିସାବରେ ମୋର ଚିନ୍ତାଧାରା ସେଇ ଲେବୁଲ୍ ପର୍ଯ୍ୟନ୍ତ ଯିବ ଯେ ଯେଉଁ ଲେବୁଲ୍ ପର୍ଯ୍ୟନ୍ତ ମା ମାଉସୀମାନେ ଆଶା ରଖିଛନ୍ତି ମୋ ଉପରେ। ମୋତେ ଥରେ ସପୋର୍ଟ କରନ୍ତୁ, ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ନିହାତି ମାନେ ତାଙ୍କୁ ଉଚ୍ଚ ଶୀର୍ଷରେ ନେଇକି ପହଞ୍ଚାଇ ପାରିବି ମୋ ମାଉସୀମାନଙ୍କର। ବିଜୟ ମୁକୁଟ ପିନ୍ଧିବା ପରେ ମୋର ଏହି ଉଦ୍ଦେଶ୍ୟ ରହିବ କି ମୋ ଅଞ୍ଚଳମାନଙ୍କର ସୁଖ ଦୁଃଖର ସାଥୀ ହୋଇପାରିବି। କେଉଁଠି ମା ମାଉସୀମାନେ ହଇରାଣ ହେଉଛନ୍ତି, ରହିପାରୁନାହାନ୍ତି, ବାସସ୍ଥାନ କେଉଁଠି ନାହିଁ, ସେଠି ଗୋଟେ ବାସସ୍ଥାନର ସୁଯୋଗ ଦେବି ତାଙ୍କୁ। ଆଉ କେଉଁଠି କ୍ଲବ୍ ଘରଟେ ହେଇପାରୁନି, କେଉଁଠି ରାସ୍ତାଘାଟ ମରାମତି ହେଇପାରୁନି, ନୂତନ ରାସ୍ତାର ବ୍ୟବସ୍ଥା ମଧ୍ୟ କରିବି। ଯେଉଁ ଯେଉଁ ପ୍ରକାର ସରକାରଙ୍କର ବ୍ୟବସ୍ଥା ରହିଛି, ସେ ପ୍ରକାର ବ୍ୟବସ୍ଥା ମୋ ଅଞ୍ଚଳବାସୀମାନଙ୍କୁ ସମସ୍ତଙ୍କୁ ଦେବି।
ସେହିଭଳି ସୁବାସ ଦେବତା ଦଶରଥପୁର ଅଞ୍ଚଳର ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି। ବିଗତ ଦିନରେ ଯାଜପୁର ଜିଲ୍ଲାର ଶିଶୁ ମଙ୍ଗଳ କମିଟିର ସଦସ୍ୟ ରୂପେ କାର୍ଯ୍ୟ କରୁଥିଲେ। ହେଲେ ଗାଁର ଉନ୍ନତି ପାଇଁ ସେ ଚାକିରି ଛାଡ଼ି ଦଶରଥପୁର ବ୍ଲକ ବିରୁହା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି।
ମୁଁ ସୁଭାଷ ଦେବତା, ମୁଁ ସରପଞ୍ଚ ଭାବରେ ପ୍ରାର୍ଥିତ୍ୱ କରିଛି। ମୋର ମାଛ ଚିହ୍ନ ଆସିଛି, ମୋତେ ମାଛ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାଇବା ପାଇଁ ଚେଷ୍ଟା କରିବେ। ମୁଁ WCD ଡିପାର୍ଟମେଣ୍ଟରେ ଚାଇଲ୍ଡ ୱେଲଫେୟାର କମିଟିର ମେମ୍ବର ଥିଲି। ଏଇଟା ଗୋଟେ କ୍ୱାସି ଜୁଡ଼ିସିଆଲ ବଡ଼ି ଥିଲା। ମୁଁ ରାଜନୀତିକୁ ଏଇଥିପାଇଁ ଆସିଲି କି ସହରରୁ ଆମ ଅନତି ଦୂରରେ ଥିବା ଆମ ଗାଁଟି ବହୁତ, ତା'ର ଉନ୍ନତି ପାଇଁ ମୁଁ ରାଜନୀତିରେ ପାଦ ଥାପିଛି। ମୋ ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ପ୍ରଗତିମୂଳକ ଯୋଜନା ସବୁ ଅଛି, ସେ ଯୋଜନାକୁ ଆମ ଅଞ୍ଚଳରେ ଆଣିକି ଉପଯୁକ୍ତ ଭାବରେ ପ୍ରତିପାଦିତ କରିବା ପାଇଁ ଚେଷ୍ଟାରେ ରହିବି। ମୋର ମୁଖ୍ୟ ମୁଦ୍ଦା ରହିଛି, ଯେହେତୁ ମୁଁ ଗୋଟେ ଚାଇଲ୍ଡ ୱେଲଫେୟାର କମିଟିର ମେମ୍ବର ଥିଲି, ମୁଁ ଆମ ଅଞ୍ଚଳରେ ପିଲାମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରିବି। ଆମ ଅଞ୍ଚଳରେ ପିଲାମାନେ ଖେଳିବା ପାଇଁ ଟିକେ ବ୍ୟବସ୍ଥା ନାହିଁ, ତା'ର ବ୍ୟବସ୍ଥା 13ଟି ଯାକ ୱାର୍ଡ଼ରେ ମୁଁ କରିବା ପାଇଁ ଚେଷ୍ଟା କରିବି ନିଶ୍ଚିତ ଭାବରେ।
ଖାଲି ପାଠୁଆ ଛୁଆ ଉଡ଼େ ଆସି ପଶିଗଲେ ଯେ ରାଜନୀତି ହେଇଯିବ, ଠିକ୍ ନୁହଁ। ତେଣୁ ସେ ଅଞ୍ଚଳର ରାଜନୀତିର ପ୍ରଭାବ ତା ସାଙ୍ଗରେ ରହିବା ଦରକାର। ଜିଲ୍ଲାର ନିର୍ବାଚନ ମଣ୍ଡଳୀର ବ୍ଲକର ନେତୃତ୍ୱ ତା ପ୍ରତି ଆଶୀର୍ବାଦ ରହିବା ଦରକାର।
ପ୍ରଶାସନର ଆଶୀର୍ବାଦ ରହିବା ଦରକାର। ଏମାନଙ୍କୁ କଠିନ ପରିଶ୍ରମ କରି ପ୍ରଶାସନ ପାଖରେ ପହଞ୍ଚୁଥିବା ସରକାରର ଅନୁଦାନକୁ ଛଡ଼ାଇକି ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବା ଉଚିତ। ହକ୍ ସୃଷ୍ଟି କରିବା ଉଚିତ। ବହୁତ ସରପଞ୍ଚ ଅଛନ୍ତି, ବର୍ଷକୁ 5 ଥର ଯାଆନ୍ତି। ବହୁତ ସରପଞ୍ଚ ଅଫିସ ଅଛି, ଦିନକୁ 5 ଥର ଯାଆନ୍ତି। ତାର ବହୁତ ଫରକ ଅଛି ଯେ ଦିନକୁ ଯାଉଥିବା ଲୋକ ସରକାର ସବୁ କଥା ଜାଣିପାରିବ, ଶୁଣିପାରିବ, କାର୍ଯ୍ୟରାଶି ନିମ୍ନ ସ୍ତରରେ ଲଗେଇ ପାରିବ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଜିଲ୍ଲା ସାରା ଆମ ନିର୍ବାଚନ ମୋ ପଞ୍ଚାୟତର ସେମାନେ ଜିତିଲା ପରେ ଗରିବର ସାଥୀ ହୁଅନ୍ତୁ। ଭତ୍ତାରେ ଆଉ ଆମର ଇନ୍ଦିରା ଆବାସରେ, ଚାଉଳ ବିନା ଚାଉଳ ଦୁର୍ନୀତିରେ, ବାତ୍ୟା, ମରୁଡ଼ି, କୃଷି ପାଇଁ କୃଷି ଏକ ପ୍ରଧାନ ଜିନିଷ, ଯାହାଦ୍ୱାରା କି ଅର୍ଥର ମାନଦଣ୍ଡ ସୁଦୃଢ଼ ହୁଏ। କୃଷି ପାଇଁ ଆସୁଥିବା ସୋରିଷ ବିହନ, ମୁଗ ବିହନ, ବିରି ବିହନ, ବାଦାମ ବିହନ, ଇଏ ଦୁର୍ନୀତି ନ ହୋଇ ସାର ଏ ଚାଷୀମାନଙ୍କ ପାଖରେ ଉପଯୁକ୍ତ ଚାଷୀମାନଙ୍କ ପରେ ଖୋଜିକି ପହଞ୍ଚାଯାଉ। ମୁଁ ଭାବୁଛି ସେ ତ ରାଜନୀତି କରିନାହିଁ, ତା ଚତୁଃପାର୍ଶ୍ୱରେ ଆମେ ଥିବା ସୁଦୃଢ଼ ଅଭିଜ୍ଞତା ରାଜନୀତି ଲୋକ ଆମେ ସେ ପଥରେ ତାକୁ ଚଲେଇ ନେବା ପାଇଁ ଚେଷ୍ଟା କରିବୁ। ଭାବୁଛି ସେ ପଥରେ ନିଶ୍ଚୟ ଚାଲିକି ଆଗକୁ ନିଶ୍ଚିତ ଆମ ପଞ୍ଚାୟତର ଉନ୍ନତି କରିବ ବୋଲି ବହୁତ ଆଶା ରଖିଛୁ।
ତେବେ ପ୍ରାର୍ଥୀମାନେ ନିଜ ନିଜର ବାର୍ତ୍ତା ନେଇ ଭୋଟରମାନଙ୍କ ପାଖରେ ପହଞ୍ଚୁଥିବା ବେଳେ ଏହି ଉଚ୍ଚ ଶିକ୍ଷିତ ପ୍ରାର୍ଥୀମାନଙ୍କୁ ନେଇ ଭୋଟରମାନଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହେବାର ମଧ୍ୟ ଦେଖାଯାଉଛି। ଟିଭି।